ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ଠାକୁରଙ୍କର ବସ୍ତ୍ର ତିଆରି କରିବା। ଅଧ ମିଟର କପଡ଼ା ଆଣିଛି। ମାନେ କିଣିଲେ ଯେଉଁ କୁଚ କୁଚ ହେଇକି ଠାକୁରଙ୍କର ବସନ ମିଳୁଛି, ସେ ବେଶୀ ବଡ଼ ହେଇଯାଉଛି, ଛୋଟ ଛୋଟ ଠାକୁର ମୂର୍ତ୍ତି ଯାକ। ସେଥିଲାଗି ମୁଁ ଗୋଟେ ଅଧ ମିଟରଟେ ଆଣିଛି। ଏତିକି ମାନେ ଛୋଟ ଛୋଟ କରିକି ସିଲେଇ ଦେଲେ ମାନେ ପରଫେକ୍ଟ ପିନ୍ଧିବା ପାଇଁ ଆଉ ବଡ଼ ହବନି, ହେଇଯିବ। ତାକୁ କାଟି ଦେଇକି ମୁଁ ଏବେ କରିଦେବି। ଆସନ୍ତୁ କେମିତି କରୁଛି ଆପଣଙ୍କୁ ଦେଖେଇଦେବି।
ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ଭଲ ଅଛି ଆଉ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ମୁଁ ଅଧ ମିଟର କପଡ଼ା ନେଇଛି, ଠାକୁରଙ୍କର ବସ୍ତ୍ର ତିଆରି କରିବି। ଆଉ ଦେଖ ମୁଁ କେତେ ଇଞ୍ଚି ନେଉଛି, 5 ଇଞ୍ଚି ନେଉଛି। ଦୋକାନରୁ କିଣିଲେ ବସ୍ତ୍ର ବଡ଼ ହେଇଯାଉଛି, ସେଥିପାଇଁ ମୁଁ ମୋ ଠାକୁରଙ୍କ ମାନେ ମାପରେ ମୁଁ ଛୋଟ ଛୋଟ କରିକି ସିଲେଇ ଦେବି, ଯେମିତି ବେଶୀ ତଳେ ଯେମିତି ବେଶୀ ଘେର ହେଇକି ପଡ଼ିବନି। ପଡ଼ିଗଲେ ନା କ'ଣ ଧୂପକାଠି ଗୁଣ୍ଡ ତାପରେ ସବୁ ଧୂଳି ଲାଗିଯାଉଛି, ଯେମିତି ରହିବ ଠିକ୍ ଭାବରେ ସେହି ମାପରେ ମୁଁ ଠାକୁରଙ୍କର ବସ୍ତ୍ର ତିଆରି କରୁଛି। ଦେଖ ମୁଁ 5 ଇଞ୍ଚ ନେଲି, 5 ଇଞ୍ଚରେ ବି ତଳ ପଟରୁ ଫୋଲ୍ଡ ହେଇଯିବ, ଆଉ ଉପର ପଟରୁ ମାନେ କୁଚ ରହିକି ଆଉ ଥରେ ପୁଣି ତାର ଡୋରି ଲଗେଇଲେ ପୁଣି ଫୋଲ୍ଡିଂ କରାହେବ। ଠିକ୍ ମାନେ ଇଞ୍ଚିରେ ଗଲେ ଆଉ 4 ଇଞ୍ଚ ରହିବ, ସେଥିଲାଗି ମୁଁ 5 ଇଞ୍ଚ ନେଲି। ଏବେ ଦେଖ ମୁଁ କାଟି ନେଉଛି। ମାପ ନେଲା ବେଳେ କପଡ଼ାକୁ 2 ଫୋଲ୍ଡ କରିନେବେ, 2 ଫୋଲ୍ଡ କରିକି ତାପରେ 5 ଇଞ୍ଚ ମାପ ନେବେ। ମାନେ ମୁଁ ନେଇଛି 5 ଇଞ୍ଚ, ଆପଣମାନେ ଆପଣଙ୍କ ଠାକୁରଙ୍କୁ ଯେମିତି ପରଫେକ୍ଟ ରହିବ ସେଇ ମାପ ଅନୁସାରେ ଆପଣ ନେବେ। ଦେଖ ମୁଁ ଗୋଟେ ପିସ୍ ବାହାର କରିଦେଲି। ଏଇ ପିସ୍ଟା ମୁଁ 5 ଇଞ୍ଚରେ କାଟିନେଲି, ଆଉ ଗୋଟେ ପିସ୍ ମୁଁ 6 ଇଞ୍ଚରେ କାଟିନେବି। ଟିକେ ବଡ଼ ଫଟୋ ଯାକ ଟିକେ ବଡ଼ ଅଛି, ସେଥିଲାଗି ମୁଁ 6 ଇଞ୍ଚରେ କାଟି ନେଇଛି। ଆଉ ଡୋରି ଲଗେଇବା ପାଇଁ ମୁଁ 1.5 ଇଞ୍ଚ ଫିତାରେ ମୁଁ ଡୋରି କରିଛି। ଆଉ ଆସନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଅଧ ମିଟର କପଡ଼ା ଆଣିଥିଲି ଆଉ ଠାକୁରଙ୍କର ବସ୍ତ୍ର ତିଆରି କରିବା ପାଇଁ। ଦେଖ, ମୁଁ ତିଆରି କରିଦେଇଛି। ଦେଖ, ସାଇବାବା ଠାକୁର ଅଛନ୍ତି, ଛୋଟ ଠାକୁର ମୂର୍ତ୍ତି ଅଛି, ସେଥିପାଇଁ ଛୋଟଟେ। ଆଉ ବାକି ଦେଖ, ଏମିତି କୁଚ କରିଦେଲି, ତଳପଟଟା ଫୋଲ୍ଡିଂ କରିଦେଲି ଆଉ ତାର ଫିତା କରିକି ଲଗେଇଦେଲି ଏମିତି ବାନ୍ଧିବା ପାଇଁକି। ଦେଖ, ମୁଁ ସବୁ ତିଆରି କରିଦେଇଛି। ଦେଖ, ମୋ ଘରେ 8ଟି ଠାକୁର ପୂଜା ପାଉଛନ୍ତି, ସେଥିଲାଗି ମୁଁ 8ଟି କରିଦେଇଛି। ଆଉ ଏଇଟା ଗୋଟେ କରିଛି, ବଡ଼ଟେ ଅଛି, ବଡ଼ଟେ କରିଛି, କିନ୍ତୁ ଆଉ କପଡ଼ା ପାଇଲାନି। ନ ପାଇବା ହେତୁ ମୁଁ ଅଲଗା କପଡ଼ାର ଏମିତି ଦୋରି ଲଗେଇ ଦେଇଛି। ଦେଖ, ବଡ଼ଟେ ହେଲା। ଦେଖନ୍ତୁ, କିଣିକି ଦୋକାନରୁ କିଣିକି ଆଣିଲେ ଗୋଟେ ଗୋଟେ ଛୋଟ 5 ଟଙ୍କା, ନହେଲେ ବଡ଼ ହେଇଥିଲେ 10 ଟଙ୍କା ନେଇଯାଉଛନ୍ତି। ହେଲେ 10 ଟଙ୍କା ଲେଖା ହେଲେ 8ଟା ଯଦି ମୁଁ ଆଣିବି ତାହେଲେ 80 ଟଙ୍କା ମୋତେ ପଡ଼ିଥାନ୍ତା। ଏଠି କପଡ଼ା 25 ଟଙ୍କା କି 30 ଟଙ୍କା ଭିତରେ ମୋର ଦେଖ ସବୁ ହେଇଗଲା ହେଲା। ଦେଖ, କିଛି ନାହିଁ, ଇଜିରେ ସହଜରେ ଏ କାମ ହେଇଯିବ ନା। ଏମିତି ଆପଣମାନେ ଏମିତି କିଛି ଛୋଟ ଛୋଟ କାମ, ଏସବୁ କିଛି ବି ପରିଶ୍ରମ ନାହିଁ। ଏମିତି କିଛି କରନ୍ତୁ ଆଉ ପଇସା ସେଭ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦେବେ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ଯଦି ଅପଲୋଡ଼ କରିବି ତାହେଲେ ଆପଣଙ୍କ ପାଖରେ ଶୀଘ୍ର ତା'ର ନୋଟିଫିକେସନ୍ ପହଞ୍ଚିଯିବ।